ନିର୍ବାଚନ ବର୍ତ୍ତମାନ ପାଲଟି ଯାଇଛି ସମ୍ମାନର ପ୍ରଶ୍ନ। ମହାରାଷ୍ଟ୍ର ନିର୍ବାଚନ ଏଇ ମହା ଲଢ଼େଇରେ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛି ଏବଂ ଏଥର ମଇଦାନରେ ଜମିବ ପ୍ରଚାର। ଗୋଟିଏ ବିଜେପି ନେତୃତ୍ୱାଧୀନ ମହାୟୁତି ଏବଂ ଆଉ ଅନ୍ୟପଟେ ରହିଛି କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି। ହେଲେ ଉଭୟ ମେଣ୍ଟରେ ଆସନ ବୁଝାମଣାକୁ ନେଇ ଅସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଅନେକ ଆସନରେ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ରହିଛି। ସହମତି ହୋଇନପାରିବାରୁ କିଛି ଆସନରେ ପ୍ରାର୍ଥୀ ଦେଇଛନ୍ତି ସହଯୋଗୀ ଦଳ, ଯାହାକୁ ନେଇ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ଆମେ ଯଦି ପାୱାର ଗୋଷ୍ଠୀଙ୍କ କଥା କହିବା, ଅଜିତ ପାୱାର ଏବଂ ଶରଦ ପାୱାର ଏ ଦୁଇଟି ଗୋଷ୍ଠୀ ଏନସିପିର ଏଇ ଦୁଇ ମେଣ୍ଟ ସାମ୍ନାକୁ ଆସିବା ପରେ, ଦୁଇ ଫାଳ ହୋଇଯିବା କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ କିଏ କାହାକୁ ସମର୍ଥନ କରୁଛନ୍ତି, କାହାର ସେଠି କେତେ ଆସନରେ ପକ୍କା ଲଢ଼େଇ ହେଉଛି, କାହାର ସେଠି କେତେ ଆସନ ପକ୍କା ରହୁଛି, ସେ ସବୁକୁ ନେଇକି ରୋଚକ ଲଢ଼େଇ ଦେଖିବାକୁ ମିଳୁଛି। ଏମିତି ଯଦି ହେଉଛି, ତାହେଲେ ଏହାର ଫଳାଫଳ, ଏହାର ଯେଉଁ ପ୍ରଭାବ ରହିବ, ତାହା ଫଳାଫଳକୁ ପ୍ରଭାବିତ କରିବାର ବି ଯଥେଷ୍ଟ ସମ୍ଭାବନା ରହୁଛି। ମହାରାଷ୍ଟ୍ର ଏଥର ମହା ଲଢ଼େଇ ଦେଖିବାକୁ ଯାଉଛି, କାହିଁକିନା ଯେମିତି ଭାବରେ ପୂର୍ବରୁ 2019 ନିର୍ବାଚନରେ ଥିଲା, 2014ରୁ 2019 କଥା ଯଦି ଆମେ ଆପଣଙ୍କୁ କହିବୁ, ସେତେବେଳେ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାର ସାମ୍ନାକୁ ଆସିଥିଲା ଏବଂ କିନ୍ତୁ ତା ପରବର୍ତ୍ତୀ ସମୟରେ ମାନେ 2024ରେ ଏଥର ଦୁଇଟି ଦଳ ଶିବସେନା ଏବଂ ଏନସିପି ଦୁଇ ଦୁଇ ଭାଗ ହୋଇସାରିଛନ୍ତି। ଚାରିଟି ଗୋଷ୍ଠୀରେ ବର୍ତ୍ତମାନ ନିଜକୁ ବିଭକ୍ତ କରିସାରିଛନ୍ତି ଏବଂ ୟା ଭିତରୁ କାହାର ପାୱାର କାହା ସପକ୍ଷରେ ଯିବ ଯଦି ଦେଖିବା, ଅଧା ଏନସିପି ସମର୍ଥନ କରୁଛନ୍ତି ବିଜେପିକୁ, ମାନେ ଅଜିତ ପାୱାର ଗୋଷ୍ଠୀ ସମର୍ଥନ କରୁଛନ୍ତି ବିଜେପିକୁ, ଅନ୍ୟପକ୍ଷରେ ଶରଦ ପାୱାରଙ୍କ ଗୋଷ୍ଠୀ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଯଦି ଏ କ୍ଷେତ୍ରରେ ଦେଖିବା, କେମିତି କ'ଣ ଏ ପରବର୍ତ୍ତୀ ସ୍ଥିତି ସ୍ପଷ୍ଟ ହେବ, ତାକୁ ନେଇକି ବର୍ତ୍ତମାନ ରୋଚକ ଲଢ଼େଇ ସାମ୍ନାକୁ ଆସିଛି ମହାରାଷ୍ଟ୍ର ମହା ରାଜନୀତିରେ। ମହାରାଷ୍ଟ୍ରରେ କାହାର ଜିତାପଟ ହେବ, ମହାରାଷ୍ଟ୍ରରେ କିଏ ଆଗକୁ ବଢ଼ିବ? ଆଗକୁ ଦୁଇଟି ଫେଜ୍ରେ ନିର୍ବାଚନ ଅଛି ଏବଂ ନିର୍ବାଚନ ପରେ ରେଜଲ୍ଟ ଆସିବାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ତା ପୂର୍ବରୁ କିଏ କାହାକୁ ସମର୍ଥନ କରୁଛି, କେମିତି ସମର୍ଥନ କରୁଛି, କାହା ସପକ୍ଷରେ କେତେ ଆସନ ଯାଉଛି, ଏ ସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ପ୍ରାର୍ଥୀପତ୍ର ଯଦି ପ୍ରତ୍ୟାହାର କିଛି ସ୍ଥାନରେ ନ ହେଉଛି, ତାହେଲେ ରୋଚକ ଲଢ଼େଇ ହୋଇପାରେ। କିନ୍ତୁ ବହୁ ସ୍ଥାନରେ ଏମିତି କିଛି ସ୍ଥାନ ଅଛି ଯେଉଁ ସ୍ଥାନରେ ମହାବିକାଶ ଅଗାଡ଼ି ମେଣ୍ଟ, ଯେଉଁଥିରେ କଂଗ୍ରେସ ମଧ୍ୟ ଅଛି ସେୟାରରେ, ସେଥିରେ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେଠାରେ କିଏ ପ୍ରାର୍ଥୀ ହେବ, କେଉଁ ଦଳରୁ ପ୍ରାର୍ଥୀ ଠିଆ ହେବେ, ତାକୁ ନେଇକି ସମସ୍ୟା ସାମ୍ନାକୁ ଆସିଛି। ସହମତି ହୋଇପାରିଲା ନାହିଁ ସେମାନଙ୍କ ଭିତରେ, ଯାହାଫଳରେ ପରସ୍ପର ବିରୋଧରେ ସେମାନେ ପ୍ରାର୍ଥୀ ଦେଇଛନ୍ତି। ଏବଂ ଏକଥା ବି କୁହାଯାଉଛି କି ଯଦି ପରସ୍ପର ବିରୋଧରେ ସେମାନେ ସେଠାରେ ପ୍ରାର୍ଥୀ ହେଉଛନ୍ତି, ଯଦି କିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲା, ତାହେଲେ କେମିତି କ'ଣ ସେଠାରେ ଲଢ଼େଇ ହେବ? ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ, କିଏ ଜଣେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ହିଁ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। କିନ୍ତୁ ନିଜ ମେଣ୍ଟ ଭିତରେ ଯଦି ବିଭିନ୍ନ ଗୋଷ୍ଠୀର ଭିନ୍ନ ଭିନ୍ନ ପ୍ରାର୍ଥୀ ଗୋଟିଏ ଆସନରୁ ସାମ୍ନାକୁ ଆସିବେ, ତାହେଲେ ଏହାର ପ୍ରଭାବ ଫଳାଫଳକୁ ମଧ୍ୟ ପ୍ରଭାବିତ କରିପାରେ। ଆପଣମାନଙ୍କର ମନେ ଥିବ, ଯେମିତି ଭାବରେ ନିର୍ବାଚନରେ, ହରିୟାଣା ନିର୍ବାଚନରେ ଯେମିତି ପ୍ରଦର୍ଶନ ସାମ୍ନାକୁ ଆସିଥିଲା, ହରିୟାଣା ନିର୍ବାଚନ ପ୍ରଦର୍ଶନ ପରେ ବିଜେପି ବେଶ ଜୋଶରେ ଅଛି। ଏକଥା କୁହାଯାଉଛି କି ବିଜେପିର ପ୍ରଦର୍ଶନ ତାକୁ ସପୋର୍ଟ କରିବ ମହାରାଷ୍ଟ୍ର ନିର୍ବାଚନ ପାଇଁ। ଅନ୍ୟପକ୍ଷରେ 2019ର ମହାରାଷ୍ଟ୍ର ରେଜଲ୍ଟ କଥା ଯଦି ଆମେ ଆପଣଙ୍କୁ କହିବୁ, ମହାରାଷ୍ଟ୍ର ରେଜଲ୍ଟ କେତେ ଦୂର, ଯେମିତି ଭାବରେ ଲୋକସଭା ନିର୍ବାଚନ ରହିଥିଲା, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, କେତେ ଦୂର ଇଫେକ୍ଟ ପକାଉଛି ତା ଉପରେ ବି ନଜର ଅଛି। ମୋଟ ଆସନ 288 ଏବଂ 288ରୁ କିଛି ଏମିତି ଆସନ ଅଛି ଯାହାରେ ପ୍ରାର୍ଥୀ ଘୋଷଣା ହୋଇନାହିଁ। କିନ୍ତୁ ମହାବିକାଶ ଅଘାଡ଼ିକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପାଇଁ ଚର୍ଚ୍ଚା, ଯେଉଁ କେତୋଟି ଦଳ ମହାବିକାଶ ଅଘାଡ଼ି ଭିତରେ ଅଛନ୍ତି ସେମାନଙ୍କ ଭିତରେ ସହମତି ହୋଇପାରୁନାହିଁ କି କିଏ କେଉଁଠାରେ ପ୍ରାର୍ଥୀ ଦେବ। ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ଏଇ ରୋଚକ ଲଢ଼େଇ ଉପରେ ବର୍ତ୍ତମାନ ଅଛି ପୁରା ଦେଶର ନଜର। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ମହାବିକାଶ ଅଘାଡ଼ି ଏବଂ ମହାୟୁତି ଭିତରେ ସଂଘର୍ଷ ଜୋରସୋରରେ ହେବ ବୋଲି କୁହାଯାଉଛି, ଫାଇଟ୍ ଜୋରସୋରରେ ହେବ ବୋଲି କୁହାଯାଉଛି, ଆପଣ ମହାରାଷ୍ଟ୍ରର ମହାସଂଗ୍ରାମକୁ କ'ଣ କେମିତି ଆକଳନ କରୁଛନ୍ତି?
ଦେଖନ୍ତୁ, ପୂର୍ବଥର ଭଳି ମଧ୍ୟ ଏଥରକ ମହାରାଷ୍ଟ୍ର ନିର୍ବାଚନ ଖେଚୁଡ଼ି ହେବାର ବହୁତ ସମ୍ଭାବନା ରହିଛି। କାରଣ ଏଠି ଆପଣ ଦେଖିବେ, କୌଣସି ଗୋଟିଏ ରାଜନୈତିକ ଦଳ ଗୋଟେ ଡ୍ରାଇଭର ସିଟରେ ବସିଥିବା ଭଳି ଲାଗୁନାହିଁ। ତ ଯଦି ଆପଣ ଦେଖିବେ, ଯଦି ମହାୟୁତି ଆପଣଙ୍କର ଦେଖିବେ, ମହାୟୁତି ଯଦି ଦେଖିବେ, ତାହେଲେ ପ୍ରତ୍ୟେକ ରାଜନୈତିକ ଦଳ ଭିତରେ ତାଙ୍କର ଯିଏ ଆପଣଙ୍କର ବିଜେପି କୁହନ୍ତୁ, ଏକନାଥ ସିନ୍ଧେଙ୍କର ଗ୍ରୁପ କୁହନ୍ତୁ ବା ଅଜିତ ପାୱାରଙ୍କ ଗ୍ରୁପ କୁହନ୍ତୁ, ସବୁ ଯେମିତି ଡିସଆରେଞ୍ଜ ଅର୍ଥାତ୍ ଅସଜଡ଼ା ଅବସ୍ଥାରେ ରହିଛନ୍ତି। ଏବଂ ଯୋଉ ପ୍ରୟାସ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ସେତେବେଳେ ଯେମିତି ଆମେ ଆଲୋଚନା କରୁଥିଲେ, ଯୋଉଭଳି ଏକନାଥ ସିନ୍ଦେ ଦଳ ଭାଙ୍ଗିକିରି ଆସିକିରି ଯୋଡ଼ି ହଉଛନ୍ତି, ଅଜିତ ପାୱାର ଦଳ ଭାଙ୍ଗିକି ଆସି ଯୋଡ଼ି ହଉଛନ୍ତି, ଭାରତୀୟ ଜନତା ପାର୍ଟି ଯୋଉ ହିସାବରେ ଦଳକୁ ଭାଙ୍ଗିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରତିପକ୍ଷ ଦୁର୍ବଳ ହୁଅନ୍ତୁ ଏବଂ ଯୋଉମାନେ ଆପଣଙ୍କର ଆସିକିରି ଯୋଡି ହେଇଥିଲେ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଦେଖିବା ଯଦି ଆମେ ଯଦି ଦୁଇଟି ଦଳ କଥା କହିବା, ଯେଉଁ ଦୁଇଟି ଦଳ ବର୍ତ୍ତମାନ ସେଠାରେ ମେଣ୍ଟ କରିକି ନିଜକୁ ଆଗକୁ ନେବା ପାଇଁ ପ୍ରୟାସ କରୁଛନ୍ତି, ବିଜେପିର ପୂର୍ବର ଯୋଉ ପ୍ରଦର୍ଶନ ରହିଥିଲା, ବିଜେପି ସେଇ ପ୍ରଦର୍ଶନକୁ ଆଗକୁ ନେବାକୁ 2024ରେ ଚେଷ୍ଟା କରୁଛି। ସେଥିପାଇଁ ବିଜେପି ପାଇଁ ଏହା ଗୋଟେ ସମ୍ମାନର ପ୍ରଶ୍ନ ରହୁଛି। କଂଗ୍ରେସ ପାଇଁ ସେଠାରେ ନିଜର ସତ୍ତା ବଜାୟ ରଖିବାର ପ୍ରଶ୍ନ, ଅସ୍ତିତ୍ୱର ପ୍ରଶ୍ନ ରହୁଛି। କେମିତି କଣ ଏଇ ଦୁଇଟି ପ୍ରଶ୍ନକୁ ନେଇକି ଦୁଇଟି ଦଳ ମୁହାଁମୁହିଁ ହେବେ?
ଦେଖନ୍ତୁ, ଏଠି ଆପଣଙ୍କର ପ୍ରଥମରୁ ଯେତେବେଳେ ଆମେ ଆଲୋଚନା କଲେ, ଗୋଟିଏ ସିଧାସଳଖ କହିଲେ, "No political party is in the driver seat." ଅର୍ଥାତ୍ ଏଠି କୌଣସି ବ୍ୟକ୍ତିଗତ ଭାବରେ କେହି ସତ୍ତା ବଞ୍ଚେଇଲେ କି ବଞ୍ଚେଇ ପାରିଲେ, ବଞ୍ଚେଇ ପାରିବା ଅବସ୍ଥାରେ ନାହାନ୍ତି। ଏଠି ଆପଣଙ୍କର ମହାୟୁତି ହଉ କିମ୍ବା ଆପଣଙ୍କର ମହାବିକାଶ ଅଘାଡି ହଉ, ତ ଏମିତି କୌଣସି ଯଦି ଗୋଟେ କୌଣସି ଦଳ 200 ସିଟ୍ ପାଖାପାଖି ଲଢୁଥାନ୍ତା, ତାହେଲେ ଆମେ କହିପାରିବା ସିଏ ଡ୍ରାଇଭର ସିଟ୍ରେ ଅଛି ବା ତାର ଗୋଟେ ରାଜ ଚାଲିବ। ତ ଏଠି ଆପଣ ଦେଖିବେ, ଆପଣଙ୍କର ମହାବିକାଶ ଅଘାଡିରେ ଆପଣଙ୍କର ସବୁଠୁ ଅଧିକ ସିଟ୍ ନେଇଛି କଂଗ୍ରେସ ନେଇଛି ଏବଂ ମହାୟୁତିରେ ସବୁଠୁ ଅଧିକ
ହେଲେ ଲୋକସଭାରେ ଯେମିତି ଭାବରେ ଲୋକସଭାରେ ଯେମିତି ମହାବିକାଶ ଅଘାଡି ଦଳ ତାର ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ବିଧାନସଭାରେ ଠିକ ସେମିତି ପ୍ରଦର୍ଶନ କରିପାରିବ ବୋଲି ଆପଣଙ୍କର ଆଶା ରହୁଛି?
ଦେଖନ୍ତୁ, ଏମାନଙ୍କ ପାଇଁ ଗୋଟିଏ ସେଣ୍ଟେନ୍ସ କୁହାଯାଇପାରେ, all these two factions, they united they stand, divided they fall. ଏଇଭଳିଆ ଅବସ୍ଥାରେ ସେମାନେ ରହିଛନ୍ତି। ତେଣୁକରି ଯୋଉ ଦଳ, ଯୋଉ ଗୋଷ୍ଠୀ ସବୁଠୁ ଅର୍ଗାନାଇଜଡ ୱେରେ, ଡିସିପ୍ଲିନ ୱେରେ, ଭଲ ବୁଝାମଣା ଭିତରେ ନିର୍ବାଚନକୁ ଯାଇପାରିବ, ସେ ଦଳ ଭଲ କରିବ। ଗୋଟିଏ କଥା ଯେ ଯୋଉ ଷ୍ଟ୍ରେଙ୍ଗଥ ଥିଲା ଆପଣଙ୍କର ଏକନାଥ ସିନ୍ଦେଙ୍କର, ଯୋଉ ଷ୍ଟ୍ରେଙ୍ଗଥ ଥିଲା ଅଜିତ ପାୱାରଙ୍କର, they have lost their strength in ଯୋଉଟାକ ଭାରତୀୟ ଜନତା ପାର୍ଟି ସହିତ ଯୋଡି ହେଇକି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯୋଉ ଲକ୍ଷ୍ୟ ଥିଲା ଯେ ଯୋଉ ଆପଣଙ୍କର ଯୋଉ ବିକାଶ ଅଘାଡି ଅଛି, ସରି, ମହାୟୁତି ଅଛି, ତା ଭିତରେ ଅନ୍ୟମାନଙ୍କୁ ଅପେକ୍ଷାକୃତ ଦୁର୍ବଳ କରିକିରି ଅଧିକ ସିଟ୍ ବାର୍ଗେନ କରିବା, ସେଥିରେ ସଫଳ ହେଇଛି।
ଆଚ୍ଛା, ୟା ଭିତରେ
ଏ ପାଞ୍ଚ କୁହନ୍ତୁ।
ଆଜ୍ଞା, ଆଚ୍ଛା, ୟା ଭିତରେ ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ କଥା କହୁଥିଲେ, ୟା ଭିତରେ ଅସଲ ନକଲର ବି ପ୍ରଶ୍ନ ସାମ୍ନାକୁ ଆସୁଛି। ଆମେ ଏନସିପି କଥା କହୁଛୁ, ଶିବସେନା କଥା ବି କହୁଛୁ। କିଏ ନିଜକୁ ସତ ବୋଲି ପ୍ରମାଣିତ କରିବ, କିଏ ନିଜକୁ ଅସଲି ବୋଲି, ରିଅଲ ବୋଲି ପ୍ରମାଣିତ କରିବ, ସେ ଦୌଡ଼ ବି ବର୍ତ୍ତମାନ ନିର୍ଦ୍ଧାରଣ ହେଇଯିବ ବୋଲି ବିଧାନସଭା ନିର୍ବାଚନ ବୋଲି ଆପଣ ଅନୁମାନ କରୁଛନ୍ତି କି? ସେ ସବୁର ଚିତ୍ର ସ୍ପଷ୍ଟ ହୋଇଯିବ ବିଧାନସଭା ନିର୍ବାଚନରେ?
ଅସଲି ନକଲି ଆପଣଙ୍କର ସ୍ଥିର ହେଇସାରିଛି ବା ଆପଣଙ୍କର
ନାଇଁ, ଜନତାଙ୍କ ନିକଟରେ।
ଦେଖନ୍ତୁ, ଜନତାଙ୍କର ନୁହେଁ, ପିପୁଲ୍ସ ପରସେପସନରେ ଆପଣ ଯଦି କହିବେ, ଶିବସେନାର ଅସଲି ହଉଛି ଆପଣଙ୍କର ଉଦ୍ଧବ ଠାକରେ। ଯଦି ଆପଣ ଆଇନଗତ, ଲିଗାଲି, କନଷ୍ଟିଟ୍ୟୁସନାଲି ଦେଖିବେ, ତାହେଲେ ଏକନାଥ ସିନ୍ଦେଙ୍କ ପାଖରେ ଏନସିପି। ତେଣୁକରି ଏଇ ନିର୍ବାଚନରେ ଯାହାର ଶକ୍ତି ବୃଦ୍ଧି ହବ, ଧୀରେ ଧୀରେ ମାନେ ତାଙ୍କ ସହିତ ଲୋକ ଯୋଡି ହେବେ। ଯାହାର ଶକ୍ତି କ୍ଷୟ ହବ, ତା କତିରୁ ଲୋକ ଛାଡିଯିବେ। ତ ଏଥରକ ଯାହା ଲାଗୁଛି, ଯୋଉ ବାର୍ଗେନିଂ ପାୱାର ଆପଣଙ୍କର ଏକନାଥ ସିନ୍ଧେଙ୍କର ଥିଲା, ଯୋଉ ବାର୍ଗେନିଂ ପାୱାର ଅଜିତ ପାୱାରଙ୍କର ଥିଲା, ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା, they have lost their bargaining power, ଯାହା ଫଳରେ ଭାରତୀୟ ଜନତା ପାର୍ଟି ଅଧିକ ସିଟ୍ ନେଇଛି ଏବଂ ଏମାନେ କମ ସିଟ୍ରେ କମ୍ପ୍ରମାଇଜ କରିଛନ୍ତି। ଯଦି ନିର୍ବାଚନରେ ଯେମିତି ଆପଣ ଦେଖିବେ, ଆପଣଙ୍କର ଲୋକସଭା ନିର୍ବାଚନରେ ଅଜିତ ପାୱାର ଗ୍ରୁପ ଭଲ କରିପାରିଲେ ନାହିଁ। ଯୋଉଭଳି ଆପଣ ଏକନାଥ ସିନ୍ଧେଙ୍କର ସ୍କୋରିଂ ରେଟ୍ ଟିକେ ଭଲ ଥିଲା, କିନ୍ତୁ ମାନେ it was far from the expectation. ତ ଯେମାନେ ଯଦି ଭଲ ନ କରୁଛନ୍ତି, ଏ 5 ବର୍ଷ ହେଲା ନହେଲା ନାହିଁ, ଆର 5 ବର୍ଷକୁ ବିଜେପି ମାନେ ସେଠି ଗୋଟେ ୟୁନିପୋଲାର ପୋଜିସନରେ ଛିଡା ହେଇଥିବ। କାରଣ ତାଙ୍କର ଯୋଉ ଦୁର୍ବଳ କରିବାର ଥିଲା ଶିବସେନାକୁ ଏବଂ ଆପଣଙ୍କର କଣ ଏନସିପି କୁ, ସେଥିରେ ସେମାନେ ସକ୍ସେସଫୁଲ ହେଇଛନ୍ତି। ଏବଂ ଯଦି ବିଜେପି ଭଲ ସିଟ୍ ପାଉଛି ଏବଂ ଏମାନେ କିଛି କିଛି ମ୍ୟାନେଜ କରୁଛନ୍ତି ଏକନାଥ ସିନ୍ଦେ ଏବଂ ଅଜିତ ପାୱାର, ତାହେଲେ ଏମାନେ ସରକାର ଗଠନ କରିବାର ସମ୍ଭାବନା ଅଛି। ଯୋଉଟା କହିପାରିବେ, ଏତେ ଉଜ୍ଜଳ ସମ୍ଭାବନା ବର୍ତ୍ତମାନ ଦେଖାଯାଉ ନାହିଁ। କିନ୍ତୁ ଅପରପକ୍ଷରେ ଆପଣ ଦେଖିବେ ଯଦି ଏଇ ଗ୍ରୁପକୁ
ଅଜିତ ପାୱାରଙ୍କ କଥା କହିଲେ, ଯଦି ସେ ପୁଣି ଥରେ ଚାଚାଙ୍କ ପାଖକୁ ପଳେଇ ଯାଆନ୍ତି, ଯଦି ସେ ତାଙ୍କର ଦାଦାଙ୍କ ପାଖକୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରନ୍ତି, ତାହେଲେ ସେ କ୍ଷେତ୍ରରେ ସମ୍ଭାବନା ଅଲଗା।
ଦେଖନ୍ତୁ, ଯୋଉ କଥାଟା ଆପଣ ପଚାରୁଛନ୍ତି, ସେଇଟାକୁ ମୁଁ ପରୋକ୍ଷରେ ସୂଚନା ଦେଲି ଯେ ସେଇଟା ଯଦି ଶକ୍ତି କ୍ଷୟ ହଉଛି, ତାହେଲେ ପିପୁଲ ପରସେପସନ ଥିବା ଅରିଜିନାଲ ପାର୍ଟି ପୁଣି ସୁଦୃଢ ହବ। ଅର୍ଥାତ୍ ଯଦି ଅଜିତ ପାୱାର ଭଲ ପ୍ରଦର୍ଶନ ନ କରିପାରୁଛନ୍ତି, ଏକନାଥ ସିନ୍ଦେ ଯଦି ଭଲ ନ କରିପାରୁଛନ୍ତି, କନଷ୍ଟିଟ୍ୟୁସନାଲି ସେମାନେ ଏନସିପି ଏବଂ ଆପଣଙ୍କର ଶିବସେନାକୁ ନେଇ ଯାଇଥାଇ ପାରନ୍ତି, କିନ୍ତୁ ଲୋକଙ୍କର ବିଚାରରେ, ଲୋକଙ୍କର ଭାବନାରେ Sharad Pawar still hold the reins of original NCP. Uddhav Thackeray still holds the ଆପଣଙ୍କର ଯୋଉଟାକ ଭାବନାର ଶିବସେନା ତାଙ୍କ ପାଖରେ ଅଛି। ତେଣୁକରି ଯଦି ସେମାନେ ଭଲ କରୁଛନ୍ତି, ଶିବସେନାର ଯୋଉମାନେ ଲୋକ ଯାଇଛନ୍ତି ଏକନାଥ ସିନ୍ଧେଙ୍କ ସହିତ, ସେମାନେ ଫେରି ଆସିପାରନ୍ତି ଉଦ୍ଧବ ଠାକରେଙ୍କ ପାଖକୁ। Same, exactly same scenario will happen in case of ଆପଣଙ୍କର ଏନସିପି। ତେଣୁକରି ସବୁ କିଛି ନିର୍ଭର କରୁଛି ଆପଣଙ୍କର ନିର୍ବାଚନ ଫଳାଫଳ ଉପରେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେମିତି ଓଡିଶାରେ ହଉଛି, ଯେପର୍ଯ୍ୟନ୍ତ ନବୀନ କ୍ଷମତାରେ ଥିଲେ ସମସ୍ତେ ଯୋଡି ହେଇକିରି ଥିଲେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଟିକେ ଯୋଜନା କଥା ଯଦି ଆପଣ କହୁଛନ୍ତି, ଗୋଟିଏ ଯୋଜନା ବର୍ତ୍ତମାନ ଚର୍ଚ୍ଚାରେ ଅଛି, ଲଡ଼କି ବେହେନ ଯୋଉ ଯୋଜନା, ଯାହା ମହାରାଷ୍ଟ୍ରରେ ଇମ୍ପ୍ଲିମେଣ୍ଟ କରିବାକୁ ବର୍ତ୍ତମାନ ଘୋଷଣା ସାମ୍ନାକୁ ଆସିଲାଣି। ଆପଣଙ୍କୁ କଣ ଲାଗୁଛି, ମଧ୍ୟପ୍ରଦେଶ ଏବଂ ଓଡ଼ିଶାରେ ଯେମିତି ଭାବରେ ମହିଳାଙ୍କୁ ଅଧିକ ଆଗକୁ ନେବା ପାଇଁ ଯୋଜନା ଗୁଡ଼ିଏ ପ୍ରଣୟନ କରାଯାଇଛି ଏବଂ ତାର ଇଫେକ୍ଟ ବି ଦେଖିବାକୁ ମିଳିଛି, ସେମିତି ଗ୍ରାଉଣ୍ଡରେ ୟାର ଇଫେକ୍ଟ ରହିବ?
ପ୍ରଦେଶ, ଓଡ଼ିଶା ସେ ଗୋଟାର ରାଜନୈତିକ ଦୃଶ୍ୟପଟ ଅଲଗା ଥିଲା, ସେଠିକାର ଦୃଶ୍ୟପଟ ଅଲଗା ଅଛି। ସେଠି ଆପଣଙ୍କର ମହାରାଷ୍ଟ୍ରର ଲୋକମାନଙ୍କ ଭିତରେ ଫିଲିଂ ହଉଛି ଯେ ଯୋଉଭଳି ଭାବରେ ଆପଣଙ୍କର ଲୋକସଭା ନିର୍ବାଚନରେ ମହାୟୁତି ଆପଣଙ୍କର ମହାୟୁତି ଖରାପ ପ୍ରଦର୍ଶନ କଲା, କିଭଳି ପୁଣି ସୁଧାରିବ, ତାଙ୍କର ଯୋଉଭଳି ଭାବରେ କ୍ଷମତା ଭିତରେ ରହିକିରି ସେମାନେ କ୍ଷମତାରେ ରହିବା ପାଇଁ ଯୋଉ ବିକଳ ପ୍ରୟାସ କରୁଛନ୍ତି, ତାକୁ ପାର ପାଇବା ପାଇଁ, ସେଥିରୁ ନଜର ହଟେଇବା ପାଇଁ ଏଗୁଡାକ ଟେମ୍ପୋରାରୀ ଏଇ ଯୋଜନା ଘୋଷଣା କରାଯାଉଛି। ଏଠି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ନେଇ ଘୋଷଣା କରାଯାଉ ନାହିଁ। ଏଟା ନିର୍ବାଚନୀ ଥୋପ ଭଳି। ଆପଣଙ୍କର ବିଜେଡି ଏଠି ମଧ୍ୟ ନିର୍ବାଚନୀର ଅନେକ ଥୋପ ପକେଇଥିଲା, କିନ୍ତୁ କାର୍ଯ୍ୟକାରୀ କଲା ନାହିଁ।
ତାମାନେ ଗ୍ରାଉଣ୍ଡରେ ସେସବୁର ସଫଳତା ଦେଖିବାଟା ହୁଏତ ଦେଖାଯାଇ ନପାରେ, ଆପଣ ଏ ନେଇକି ଅନୁମାନ କରୁଛନ୍ତି?
ସେତିକିଟା ଅନୁମାନ ନ କରାଯାଇପାରେ, କାରଣ ଲୋକମାନେ ବି ବେଳେ ବେଳେ ଇଣ୍ଟେନସନ ଟାକୁ ମାପି ନିଅନ୍ତି, whether this intention original, genuine or this is just ନିର୍ବାଚନୀ ଥୋପ। ଲୋକମାନେ ଜାଣି ଦିଅନ୍ତି ଏବଂ ସେଇ ହିସାବରେ ତାଙ୍କର ମତାଧିକାର।
ଆଚ୍ଛା, ଏବେ ହରିୟାଣା ନିର୍ବାଚନ ସରିଛି, ଜମ୍ମୁ କାଶ୍ମୀର ନିର୍ବାଚନ ବି ସରିଛି। ସେ ଦୁଇଟି ନିର୍ବାଚନ ଯୋଉ ଫଳାଫଳ ପୁରା ଦେଶ ଦେଖିଲା, ସେ ଦୁଇଟି ନିର୍ବାଚନ ଫଳାଫଳ ଏ ଇଲେକ୍ସନ ଉପରେ ନଜର ଆସିବ କି? କାହିଁକିନା ଏଇଟାକୁ କୁହାଯାଉଛି ଆପଣ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି, ତା ପରବର୍ତ୍ତୀ ସମୟରେ ଯେତେବେଳେ ଦିଲ୍ଲୀ ରାଜନୀତିକୁ ହାତେଇବାକୁ କିମ୍ବା ଦିଲ୍ଲୀ ଆସନକୁ ହାତେଇବାକୁ ହୁଏତ ଇଏ ଗୋଟେ ଟେଷ୍ଟ ମ୍ୟାଚ୍ ହେଇପାରେ କିମ୍ବା ଟ୍ରାଏଲ ରନ୍ ହୋଇପାରେ, କିନ୍ତୁ ଏଇଟାକୁ ବି ହାତଛଡ଼ା କରିବାକୁ ଉଭୟ ପାର୍ଟି ଚାହିଁବେନି।
ନା, ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ, ପ୍ରତ୍ୟେକ ରାଜ୍ୟର ଆପଣଙ୍କର ଡେମୋଗ୍ରାଫି, ଜିଓଗ୍ରାଫି ଏବଂ ଆପଣଙ୍କର ପଲିଟିକାଲ ସିନାରିଓ ସବୁ ଡିଫରେଣ୍ଟ। ଯେ ଦିଲ୍ଲୀରେ ଆପଣଙ୍କର ହରିୟାଣାର ପରସେପସନ ନେଇକରି ଏଠି ଲଢାଯିବ ମହାରାଷ୍ଟ୍ରରେ, ତାର ମାନେ ନାହିଁ। ମହାରାଷ୍ଟ୍ରର ଆପଣଙ୍କର ମହାରାଷ୍ଟ୍ର ଲୋକଙ୍କର ପଲିଟିକାଲ ବିହେଭିୟର, ହରିୟାଣା ଲୋକଙ୍କର ପଲିଟିକାଲ ବିହେଭିୟର, ଓଡ଼ିଶା ଲୋକଙ୍କର ପଲିଟିକାଲ ବିହେଭିୟର ସବୁ ଅଲଗା, ଦିଲ୍ଲୀ ଲୋକଙ୍କର ପଲିଟିକାଲ ବିହେଭିୟର ଅଲଗା। ତେଣୁକରି ସେ ରାଜ୍ୟର ପ୍ରଭାବ ଏଠି ପଡିବ, ଏ ରାଜ୍ୟର ପ୍ରଭାବ ସେଠି ପଡିବ, ତାର ଆମେ କହିପାରିବାନି। ତ ଏଠି ମହାରାଷ୍ଟ୍ରରେ ଆମେ ଦେଖିବା, ଯଦି ଗୋଟିଏ ମାପକାଠି ଆମେ ଦେଖିବା, who is more organized, whether Mahayuti or Maha Vikas Aghadi, ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା ଆଜ ଅନ୍ ଡେଟ୍, ବର୍ତ୍ତମାନ ଦେଖିବେ ଆପଣଙ୍କର ଉଦ୍ଧବ ଠାକରେ, ଶରଦ ପାୱାର ଏବଂ କଂଗ୍ରେସ, ଏମାନେ they appear more little more organized, ଯୋଉଠି ଆପଣଙ୍କର ଏପର୍ଯ୍ୟନ୍ତ ତାଙ୍କ ଭିତରେ ସିଟ୍ ସେୟାରିଂ ମାନେ ଭଲ କରି ଛିଣ୍ଡି ପାରୁନାହିଁ ଏବଂ ଏପର୍ଯ୍ୟନ୍ତ ସେମାନେ ଅନେକ ଜାଗାରେ କ୍ୟାଣ୍ଡିଡେଟ୍ ଘୋଷଣା କରିପାରୁନାହାନ୍ତି। ତେଣୁକରି ଆମେ କହିପାରିବା ଯେ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଆପଣଙ୍କର ମହା ଯୋଉଟା କହିପାରିବା ମହାବିକାଶ ଅଘାଡି ଟିକେ a little more ahead than Mahayuti.
ଆଜ୍ଞା, ଆଚ୍ଛା ଶ୍ରୀଯୁକ୍ତ ସାହୁ, ମୋର ଟିକେ ଆପଣଙ୍କୁ ଶେଷ ପ୍ରଶ୍ନ। ଭେଟରାନ ହିସାବରେ ଆମେ ଯେମିତି ଭାବରେ ଦବଦବା ଦେଖିଲେ ଉଦ୍ଧବ ଠାକରେଙ୍କୁ, ଯେମିତି ଭାବରେ ଦେଖିଲେ ଆମେ ଲୋକସଭା ନିର୍ବାଚନରେ ଅଧିକ ମାତ୍ରାରେ ଭାରି ପଡ଼ିଥିବା ଅନ୍ୟ ଦଳ ଉପରେ, ବିରୋଧୀ ଦଳ ଉପରେ, ଠିକ୍ ସେଇ ସମାନ ପ୍ରଦର୍ଶନ କିମ୍ବା ତାଙ୍କ ରଣନୀତିକ ପରିପକ୍ୱତା ଏଥର ଆଉ ଟିକେ ସାମ୍ନାକୁ ଆସିପାରେ କି ବିଧାନସଭା ନିର୍ବାଚନ ରେଜଲ୍ଟରେ?
ଦେଖନ୍ତୁ, ବିଧାନସଭା ନିର୍ବାଚନରେ ଏଥରକ ଆପଣଙ୍କର ଯେଉଁଭଳି ଭାବରେ ଗୋଟି ଚଳାଉଛନ୍ତି ଶରଦ ପାୱାର, ଉଦ୍ଧବ ଠାକରେ ଏବଂ ଆପଣଙ୍କର କଂଗ୍ରେସର ନାନା ପାଟୋଲ ଯୋଉ ହିସାବରେ ଆପଣଙ୍କର ଗୋଟି ଚାଳନା କରୁଛନ୍ତି, ଏପଟରେ ଦେଖିବେ ସେଇ ହିସାବରେ ଗୋଟି ଚାଳନା କରାଯାଉ ନାହିଁ କି ସେଣ୍ଟ୍ରାଲ ଲିଡର୍ସ ସେଇ ହିସାବରେ ଆପଣଙ୍କର ମହାରାଷ୍ଟ୍ରରେ ସେତିକି ଇଣ୍ଟରେଷ୍ଟେଡ ଥିବା ଭଳି ଲାଗୁନାହିଁ। ସବୁ ଦେବେନ୍ଦ୍ର ଫଡନାଭିସଙ୍କ ଉପରେ ଛାଡି ଦେଇଛନ୍ତି। କାରଣ ଦେବେନ୍ଦ୍ର ଫଡନାଭିସ ଆପଣ ଦେଖିବେ ଯେ ମହାରାଷ୍ଟ୍ରରେ ଅଜିତ ପାୱାରଙ୍କର ମାଧ୍ୟମରେ ଆପଣଙ୍କର ଏନସିପିକୁ ଡିଷ୍ଟର୍ବ କରିବା, ଆପଣଙ୍କର ଏକନାଥ ସିନ୍ଧେଙ୍କ ମାଧ୍ୟମରେ ଆପଣଙ୍କର ଶିବସେନାକୁ ଡିଷ୍ଟର୍ବ କରିବା, ଏ ଦାୟିତ୍ୱ ସେ ସବୁ।
ବିଲକୁଲ, ଗ୍ରାଉଣ୍ଡର ପ୍ରତ୍ୟେକ ଆକ୍ଟିଭିଟି ଉପରେ ବର୍ତ୍ତମାନ ଭୋଟର ନଜର ରଖିଛନ୍ତି ଏବଂ ଦୁଇଟି ଫେଜ୍ର ତ ନିର୍ବାଚନ ଅଛି, ତା ପରବର୍ତ୍ତୀ ସମୟରେ ରେଜଲ୍ଟ ବି ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନଠୁ ସ୍ଥିତି ସେତେ ସ୍ପଷ୍ଟ ହେଉନାହିଁ, କିନ୍ତୁ ରୋଚକ ଲଢ଼େଇ ହେବ ବୋଲି ଅନୁମାନ ରହୁଛି ମହାରାଷ୍ଟ୍ର ରାଜନୀତି ଏବଂ ମହାରାଷ୍ଟ୍ରର ମହାସଂଗ୍ରାମକୁ ନେଇ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।